ହାଇ ଏଭ୍ରିୱାନ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆପଣମାନଙ୍କୁ ଯେଉଁ ଅପଡ଼େଟ୍ଟି କହିଥିଲି ମନିଟାଇଜେସନ୍କୁ ନେଇକି, ଯେଉଁ 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟା ୱାଚ୍ ଟାଇମ୍, ସେଇଟା କମ୍ ହେଇଯିବ। ତ କ'ଣ ରହିଛି ତା ପାଇଁ ଅପଡ଼େଟ୍, ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ କ'ଣ ରହିଛି ଅପଡ଼େଟ୍ଟି ନା, ଆପଣମାନଙ୍କର ଚ୍ୟାନେଲ୍ ମନିଟାଇଜ୍ ପାଇଁ ଯେଉଁ 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ ରହିଥିଲା, ତ ସେଇଟା ଖତମ ହେଇଯିବ, ଠିକ୍ ଅଛି। ତ ଏଇଟା ଚେଞ୍ଜ ହେଇକି କ'ଣ ହେଇଯିବ ନା, ଯେଉଁ 1000 ସବସ୍କ୍ରାଇବର ରହିଥିଲା, ଏଇ 1000 ସବସ୍କ୍ରାଇବର ରହିବ, କିନ୍ତୁ 4000 ଘଣ୍ଟା ୱାଚ୍ ଟାଇମ୍ଟା କେବଳ କମ୍ ହେଇଯିବ, ଠିକ୍ ଅଛି। ତ ଏଇ ଅପଡ଼େଟ୍ଟା କେବେଠାରୁ ଲାଗୁ ହେବ ନା, ଜାନୁଆରୀ 2023 ପାଖରୁ, ଠିକ୍ ଅଛି। ତ ଦେଖନ୍ତୁ, ଯେଉଁମାନେ ଲଙ୍ଗ୍ ଭିଡ଼ିଓ ବନାଉଛନ୍ତି ସେମାନଙ୍କ ପାଇଁ ଗୋଟିଏ ରୁଲ୍ ରହିବ, ଆଉ ଯେଉଁମାନେ ଲଙ୍ଗ୍ ଏବଂ ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି ସେମାନଙ୍କ ପାଇଁ ଗୋଟିଏ ରୁଲ୍ ରହିବ, ଆଉ ଯେଉଁମାନେ କେବଳ ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି ସେମାନଙ୍କ ପାଇଁ ଗୋଟିଏ ରୁଲ୍ ରହିବ। ତ ଯେଉଁମାନେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ସେମାନଙ୍କ ପାଇଁ ସେଇ ପୁରୁଣା ରୁଲ୍ ରହିବ, ଠିକ୍ ଅଛି, 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍। କିନ୍ତୁ ଯେଉଁମାନେ ଲଙ୍ଗ୍ ଏବଂ ସର୍ଟ ଦୁଇ ପ୍ରକାର ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ସେମାନଙ୍କ ପାଇଁ କ'ଣ ରହିବ ନା, ସେମାନଙ୍କୁ ସେମାନଙ୍କର ସର୍ଟ ଭିଡ଼ିଓରେ 1000 ସବସ୍କ୍ରାଇବର ଏବଂ 10 ମିଲିୟନ୍ ଭ୍ୟୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଏଇଟା କେତେ ଦିନ ଭିତରେ ନା, ଲାଷ୍ଟ 90 ଦିନ ଭିତରେ, ଠିକ୍ ଅଛି, ଲାଷ୍ଟ 90 ଡେଜ୍। ତାପରେ ଯେଉଁମାନେ କେବଳ ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି ସେମାନଙ୍କ ପାଇଁ କେଉଁ ରୁଲ୍ ରହିବ ନା, ସେଇ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ ଏବଂ 10 ମିଲିୟନ୍ ଭ୍ୟୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଏଇଟା ସେଇ ଲାଷ୍ଟ 90 ଦିନ ଭିତରେ, ଠିକ୍ ଅଛି। ତ ଆପଣମାନେ କହିବେ କି ଯେଉଁ 4000 ଘଣ୍ଟା ୱାଚ୍ ଟାଇମ୍ ରହିଥିଲା ସେଇଟା ଠିକ୍ ଥିଲା, କିନ୍ତୁ 10 ମିଲିୟନ୍ ଭ୍ୟୁଟା ଟିକେ ଅଧିକ ହେଇଯାଉଛି। ତ ଦେଖନ୍ତୁ, ସର୍ଟ ଭିଡ଼ିଓରେ 10 ମିଲିୟନ୍ ଭ୍ୟୁଟା କିଛି ବଡ଼ କଥା ନୁହେଁ, କାହିଁକିନା ସର୍ଟ ଭିଡ଼ିଓ ଅଧିକ ଭାଇରାଲ୍ ହେଇଥାଏ ୟୁଟ୍ୟୁବରେ। ଦେଖନ୍ତୁ, ଆପଣମାନଙ୍କର ସର୍ଟ ଭିଡ଼ିଓ ଗୋଟିଏ କିମ୍ବା ଦୁଇଟି ଭାଇରାଲ୍ ହେଲେ 10 ମିଲିୟନ୍ ଭ୍ୟୁ ହେଇଯିବ। ତ ୟୁଟ୍ୟୁବ୍ ସର୍ଟ ଭିଡ଼ିଓକୁ ଅଧିକ ରେକମେଣ୍ଡ କରିଥାଏ, ସେଥିପାଇଁ ସର୍ଟ ଭିଡ଼ିଓରେ 10 ମିଲିୟନ୍ ଭ୍ୟୁ ଆଣିବା କିଛି ବଡ଼ କଥା ନୁହେଁ। ତ ଦେଖନ୍ତୁ, ଯେଉଁମାନେ କେବଳ ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ସେମାନଙ୍କୁ ସେଇ 1000 ସବସ୍କ୍ରାଇବର ଏବଂ 10 ମିଲିୟନ୍ ଭ୍ୟୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ଏଇଟା ଲାଷ୍ଟ 90 ଦିନ ଭିତରେ, ଠିକ୍ ଅଛି। ତ ଆପଣମାନେ ଯେଉଁ ଚ୍ୟାନେଲ୍ ମନିଟାଇଜ୍ ପାଇଁ 1000 ସବସ୍କ୍ରାଇବର ଏବଂ 10 ମିଲିୟନ୍ ଭ୍ୟୁ କମ୍ପ୍ଲିଟ୍ କରିବେ, ତ ଆପଣମାନଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇଗଲା ପରେ ଆପଣମାନେ ସେଇ ଚ୍ୟାନେଲ୍ରେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ତ ଯେଉଁମାନେ କେବଳ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି ସେମାନଙ୍କୁ ସେଇ 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଯେଉଁମାନେ ଲଙ୍ଗ୍ ଏବଂ ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି ସେମାନଙ୍କୁ ସେମାନଙ୍କର ସର୍ଟ ଭିଡ଼ିଓରେ 1000 ସବସ୍କ୍ରାଇବର ଏବଂ 10 ମିଲିୟନ୍ ଭ୍ୟୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଏଇଟା ଲାଷ୍ଟ 90 ଦିନ ଭିତରେ, ଠିକ୍ ଅଛି। ତାପରେ ଯେଉଁମାନେ କେବଳ ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି ସେମାନଙ୍କୁ ସେଇ 1000 ସବସ୍କ୍ରାଇବର ଆଉ 10 ମିଲିୟନ୍ ଭ୍ୟୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ଏଇଟା ମଧ୍ୟ ସେଇ ଲାଷ୍ଟ 90 ଦିନ ଭିତରେ, ଠିକ୍ ଅଛି। ତ ଆପଣମାନେ ସର୍ଟ ଭିଡ଼ିଓ ଯଦି ଅପଲୋଡ଼ କରୁଛନ୍ତି, ଆପଣମାନଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇଗଲା ପରେ ଆପଣମାନେ ସେଇ ଚ୍ୟାନେଲ୍ରେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିପାରିବେ, କିଛି ବି ଅସୁବିଧା ନାହିଁ। ତ ଆପଣମାନେ କେବଳ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିକି ଏଇ ରୁଲ୍ ଫଲୋ କରିକି ଚ୍ୟାନେଲ୍ ମନିଟାଇଜ୍ କରିପାରିବେ, କିମ୍ବା ଆପଣମାନେ କେବଳ ସର୍ଟ ଭିଡ଼ିଓ ଅପଲୋଡ଼ କରିକି ମଧ୍ୟ ଚ୍ୟାନେଲ୍ ମନିଟାଇଜ୍ କରିପାରିବେ ଏଇ ରୁଲ୍ ଫଲୋ କରିକି। ତାପରେ ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଗଲା ପରେ ଆପଣମାନେ ସେଇ ଚ୍ୟାନେଲ୍ରେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଯେଉଁମାନେ ବି ସର୍ଟ ଭିଡ଼ିଓ ଅପଲୋଡ଼ କରୁନାହାନ୍ତି, ସର୍ଟ ଭିଡ଼ିଓ ଅପଲୋଡ଼ କରନ୍ତୁ, କାହିଁକିନା ୟୁଟ୍ୟୁବରେ ସର୍ଟ ଭିଡ଼ିଓ ଅଧିକ ଭାଇରାଲ୍ ହେଇଥାଏ। ଆପଣମାନଙ୍କର ସର୍ଟ ଭିଡ଼ିଓ ଅଧିକ ଭାଇରାଲ୍ ହେଲେ ଆପଣମାନେ ଚ୍ୟାନେଲକୁ ମନିଟାଇଜ୍ କରିପାରିବେ, ତାପରେ ସେଇ ଚ୍ୟାନେଲରେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିପାରିବେ। ତ ଏବେ ଦେଖନ୍ତୁ, ସର୍ଟ ଭିଡ଼ିଓରେ ଆପଣମାନଙ୍କୁ କେତେ ପଇସା ମିଳିବ। ତ ଦେଖନ୍ତୁ, 45% କ୍ରିଏଟରମାନଙ୍କୁ ମିଳିବ, ଠିକ୍ ଅଛି। ଆଉ ରହିଲା 55%, ତ ଏଇ 55% ୟୁଟ୍ୟୁବ୍ ରଖିବ, ଠିକ୍ ଅଛି। ଏଇ 55%ରୁ 10% କ'ଣ କରିବ ନା, କମ୍ପାନୀମାନଙ୍କୁ ଦେବ।
କେଉଁ କମ୍ପାନୀମାନଙ୍କୁ ଦେବ ନା, ଆପଣମାନେ ଯେଉଁ ସର୍ଟ ଭିଡ଼ିଓରେ ମ୍ୟୁଜିକ୍ ୟୁଜ୍ କରିବେ, ତ ସେଇ ମ୍ୟୁଜିକ୍ କମ୍ପାନୀମାନଙ୍କୁ ଦେବ। ଦେଖନ୍ତୁ, ଆପଣମାନେ ଆପଣମାନଙ୍କର ସର୍ଟ ଭିଡ଼ିଓରେ ମ୍ୟୁଜିକ୍ ୟୁଜ୍ କରିପାରିବେ। ମ୍ୟୁଜିକ୍ ୟୁଜ୍ କଲେ ମଧ୍ୟ ଆପଣମାନଙ୍କୁ କପିରାଇଟ୍ କ୍ଲେମ୍ ଆସିବ ନାହିଁ, କାହିଁକିନା ଏଇ 10% ଆମାଉଣ୍ଟ ୟୁଟ୍ୟୁବ୍ କମ୍ପାନୀମାନଙ୍କୁ ଦେବ। ତ ଆପଣମାନେ କେଉଁ ମ୍ୟୁଜିକ୍ ୟୁଜ୍ କରିବେ ନା, ୟୁଟ୍ୟୁବ୍ ଆପ୍ଲିକେସନ୍ରେ ସର୍ଟ ସେକ୍ସନ୍ରେ ଯେଉଁ ମ୍ୟୁଜିକ୍ ରହିଛି, ସେଇ ମ୍ୟୁଜିକ୍ ଗୁଡ଼ିକ ୟୁଜ୍ କରିବେ। ସେଇ ମ୍ୟୁଜିକ୍ ଗୁଡ଼ିକ ୟୁଜ୍ କଲେ ଆପଣମାନଙ୍କ ଭିଡ଼ିଓରେ କିଛି ବି କପିରାଇଟ୍ କ୍ଲେମ୍ ଆସିବ ନାହିଁ। ତ ଆପଣମାନେ ଯଦି ଅଲଗା ମ୍ୟୁଜିକ୍ ୟୁଜ୍ କରିବେ, ତାହେଲେ ଆପଣମାନଙ୍କ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିବ। ତ ଏହି ରୁଲ୍ଟି ଲାଗୁ ହେଇନାହିଁ। ତ ଆପଣମାନେ ସର୍ଟ ଭିଡ଼ିଓରେ କେବେଠାରୁ ମ୍ୟୁଜିକ୍ ୟୁଜ୍ କରିପାରିବେ ନା, ୟୁଟ୍ୟୁବ୍ର କିଛି ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ଜଣାଇଦେବି। ତାପରେ ଆପଣମାନେ ଆପଣମାନଙ୍କର ସର୍ଟ ଭିଡ଼ିଓରେ ସେଇ ମ୍ୟୁଜିକ୍ ୟୁଜ୍ କରିପାରିବେ। ସେଇ ମ୍ୟୁଜିକ୍ ୟୁଜ୍ କଲେ ମଧ୍ୟ ଆପଣମାନଙ୍କ ପାଖକୁ କିଛି ବି କପିରାଇଟ୍ କ୍ଲେମ୍ ଆସିବ ନାହିଁ। ତ ଆପଣମାନେ ଏବେ କିଛି ବି ମ୍ୟୁଜିକ୍ ୟୁଜ୍ କରନ୍ତୁ ନାହିଁ। ତାପରେ ଦେଖନ୍ତୁ, ଆଉ ଗୋଟିଏ ଅପଡ଼େଟ୍ କ'ଣ ରହିଛି ନା, ସର୍ଟ ଭିଡ଼ିଓରେ ଗୋଟିଏ ଫିଚର୍ ଏଡ଼୍ କରିଦିଆଯିବ, ସୁପର thanks. ଠିକ୍ ଅଛି? ତ ଏହି ଫିଚର୍ଟି କେବଳ ଲଙ୍ଗ୍ ଭିଡ଼ିଓରେ ଥିଲା, ଠିକ୍ ଅଛି, କିନ୍ତୁ ଏବେ ଏହି ସୁପର ଥ୍ୟାଙ୍କସ୍କୁ ସର୍ଟ ଭିଡ଼ିଓରେ ଏଡ଼୍ କରିଦିଆଯିବ। ତ ସୁପର thanks ମାନେ କ'ଣ ନା, ଦେଖନ୍ତୁ, ଆପଣମାନଙ୍କର ଭିଡ଼ିଓ ଯଦି ଆପଣମାନଙ୍କର ସବସ୍କ୍ରାଇବରମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନଙ୍କର ସବସ୍କ୍ରାଇବରମାନେ ଆପଣମାନଙ୍କୁ ଖୁସିରେ ସୁପର thanks ମାଧ୍ୟମରେ କିଛି ପଇସା ପେମେଣ୍ଟ କରିପାରିବେ। ତ ଏହି ଫିଚର୍ଟି କେବଳ ଲଙ୍ଗ୍ ଭିଡ଼ିଓରେ ଥିଲା, କିନ୍ତୁ ଏବେ ଏହି ଫିଚର୍କୁ ସର୍ଟ ଭିଡ଼ିଓରେ ମଧ୍ୟ ଏଡ଼୍ କରିଦିଆଯିବ। ତ ଦେଖନ୍ତୁ, ଜାନୁଆରୀ 2023 ପାଖରୁ ଆପଣମାନଙ୍କର ଏହି ଅପଡ଼େଟ୍ଟି ଲାଗୁ ହୋଇଯିବ। ତ ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇଲେ କି ଚ୍ୟାନେଲ୍ ମନିଟାଇଜ୍ ପାଇଁ କେତେ ସବସ୍କ୍ରାଇବର ଆଉ କେତେ ୱାଚ୍ ଟାଇମ୍ ଦରକାର ହେବ। ତ ଆଜିର ଏହି ଅପଡ଼େଟ୍ଟି ମୋତେ ବହୁତ ଭଲ ଲାଗିଲା। ବାକି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ଆଜିର ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।